2009ରେ ଲୋକସଭା ନିର୍ବାଚନରେ ବିଏସ୍ପି ଟିକେଟରେ ସେ ଫୈଜାବାଦ ସଂସଦୀୟ ଆସନରୁ ବିମଳେନ୍ଦ୍ର ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଜିତି ପାରିନଥିଲେ। ସେ କଂଗ୍ରେସର ନିର୍ମଳ ଖତ୍ରୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ ସେ ନିଜକୁ ରାଜନୀତିଠାରୁ ଦୂରେଇ ରଖିଛନ୍ତି। ଖାସ୍ କଥା ହେଉଛି, ବିମଳେନ୍ଦ୍ର ଅଯୋଧ୍ୟା ରାଜବଂଶର ଅନେକ ପିଢ଼ି ପରେ ରାଜବଂଶରେ ଜନ୍ମ ନେଇଥିଲେ। ଏହା ପୂର୍ବରୁ ରାଜବଂଶର ଅନ୍ୟମାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରାଯାଇଥିଲା, ଆଉ ରାଜବଂଶର ଉତ୍ତରାଧିକାରୀ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଏଥିପାଇଁ ତାଙ୍କ ପିଲାଦିନ ମଧ୍ୟ କଡ଼ା ସୁରକ୍ଷାରେ ବିତିଥିଲା। ବିମଳେନ୍ଦ୍ରଙ୍କ ମା ତାଙ୍କୁ ବାହାରେ ପଢ଼ାଇବା ବଦଳରେ ସ୍ଥାନୀୟ ସ୍କୁଲରେ ପଢ଼ାଇଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 14 ବର୍ଷ ଯାଏ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳିବାକୁ ଅନୁମତି ନଥିଲା। ବିମଳେନ୍ଦ୍ର ତାଙ୍କ ମା ବିମଳା ଦେବୀଙ୍କ ନାମରେ ଏକ ସାମାଜିକ ସଂଗଠନ ଚଳାନ୍ତି। ଏହା ବ୍ୟତୀତ ସେ ବିମଳା ଦେବୀ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଆସୁଛି, ରାମ ମନ୍ଦିର ଟ୍ରଷ୍ଟ ସହ ସେ ଯୋଡ଼ି ହେଲେ କେମିତି? ବାସ୍ତବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଆରମ୍ଭ କଲେ, ସେତେବେଳେ ସେ ମୋଟ 15 ଜଣ ସଦସ୍ୟଙ୍କୁ ଟ୍ରଷ୍ଟି କରିଥିଲେ। ଆଉ ଏହି 15 ଜଣଙ୍କ ଭିତରେ ସାମିଲ ହୋଇଥିଲେ ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ର। Bureau report, mobile news 24x7।